ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଖରାପ ଲାଗିଛି ତ ଗାଳି ଦେବେ। ସବୁଠୁ ଲାଇଫ୍ରେ ଖୁସିରେ ଯଦି ଅଛନ୍ତି, ଆମ ପରିକା ଗରିବ ଲୋକ। କାହିଁକି କହିବି? କେବେ ବି ଧନୀ ଲୋକଙ୍କୁ ଦେଖିଛନ୍ତି ଶାନ୍ତିରେ ବୁଲିବାକୁ, ରହିବାକୁ? ଯଦି କେଉଁ ମଣିଷ ଶାନ୍ତିରେ ରହିଛି, ସେ ହେଲା ଗରିବ। ଇଏ ତ ଭାଇ ସତ କଥା। ଲାଇଫ୍ରେ କୌଣସି ମଣିଷ ସନ୍ତୁଷ୍ଟ ନାହିଁ। ଯାହା ପାଖରେ ଅଛି, ସିଏ ଅଛି ବୋଲି ଅସନ୍ତୁଷ୍ଟ ହେଲା, ଆଉ ଯିଏ କହୁଛି ମୋ ପାଖରେ କିଛି ନାହିଁ, ସିଏ ନାହିଁ ବୋଲି ତାର ମନରେ ଦୁଃଖ। କିନ୍ତୁ ସବୁଠୁ ଶାନ୍ତି ହେଲା ଯାହା ପାଖରେ କିଛି ନାହିଁ। କେମିତି ପଚାର? ଲାଇଫ୍ରେ ଆମେ ପ୍ରତ୍ୟେକ ଛକରେ, ଗଳି କନ୍ଦିରେ ବସିପାରିବା, ଘୁରିପାରିବା, କେହି ଶଳାଟା ନାହିଁ ଆମକୁ ପଚାରିବା। କିନ୍ତୁ ସେଇ ଜାଗାରେ ଗୋଟେ ପଲିଟିକ୍ସ ହଉ କି ବଡ଼ ବଡ଼ିଆ ଗୋଟେ ନେତା, ବିଜନେସମ୍ୟାନ୍ ମାନଙ୍କୁ ଆଣିକି ଠିଆ କରି ଦେଖ, ତାକୁ ଜିଗରେ ଦମ୍ ଅଛି ଏକଲା ଆସିକି ଠିଆ ହେବ ଛାତି ଦେଖେଇକି? ନାଇଁ। ତା ଜୀବନ ପ୍ରତି ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତ ଡେଞ୍ଜର। କାହିଁକି? କାଳେ କିଏ ଗୁଳି କରିବ କି, କିଏ ମାରିଦେବ କି। ଲେକିନ୍ ଆମର ଭାଇ କିଛି ନାହିଁ। ଆମର any time, any moment, any how ଆମେ ହ୍ୟାପି। ମନ କାହିଁ ଦୁଃଖୀ କରିବା ଆଉ? ଆମର ମିଳିଲେ ଖୁସି, ନ ମିଳିଲେ ଖୁସି। ଯେତିକି ଭଗବାନ ଦେଇଛନ୍ତି, ତାଙ୍କ ଆଶୀର୍ବାଦରୁ ଯେତିକି ସବୁ ଆମେ ଅର୍ଜୁଛେ, ଯାହା କରୁଛେ, ଆମେ ସେଇଥିରେ ଖୁସି। ମୁଁ ନିଜେ ପ୍ରାଉଡ଼ ଫିଲ୍ କରୁଛି। ଆଉ ମୋର ବେଶୀ କିଛି ଦରକାର ନାହିଁ। କ'ଣଟା ନେଇକି ଯିବା ଆଉ? ଏଇ ମଣିଷମାନଙ୍କୁ କନ୍ଦେଇକି, ଇଏ କରିକି କ'ଣଟା ନେଇଯିବା? କିଛି ନାହିଁ। ମୋ ଜେନୁଇନ୍ ଯେତିକିଟା ମୋର ହକ୍ ଭାଇ, ଛାଡ଼ିବିନି। ଯେଉଁଟା ନୁହେଁ ନୁହେଁ, that's all.